କଳାହାଣ୍ଡି ଜିଲ୍ଲାସ୍ତରୀୟ ପ୍ରେସ ଦିବସ ପାଳନ 16 ନଭେମ୍ବର 2019, ସ୍ଥାନୀୟ ଅମଳା ଭବନ, ଭବାନୀପାଟଣା। ଆଲୋଚନାର ବିଷୟ ଭାରତ ନିର୍ମାଣରେ ଗଣମାଧ୍ୟମର ଭୂମିକା। ଭବାନୀପାଟଣା ସହରରେ ଉପକଣ୍ଠରେ ଥିବା ସିନେପ୍ଲେକ୍ସଠାରେ ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏଥିରେ ସହର ସଭାପତି ଶ୍ରୀଯୁକ୍ତ ନୀରଜ ପଟ୍ଟନାୟକ ସଭାପତିତ୍ୱରେ ସଭାର ମୁଖ୍ୟ ଅତିଥି ରୂପେ ଜିଲ୍ଲା ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀ ଯୋଗ ଦେଇଥିବା ବେଳେ ନାଟ୍ୟକାର ଶ୍ରୀଯୁକ୍ତ ପ୍ରଦୀପ ଧଗଡ଼ାମାଝୀ ବକ୍ତା ଭାବେ ଯୋଗ ଦେଇଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ମା ମାଣିକେଶ୍ୱରୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ସାମ୍ବାଦିକମାନେ ଆଲୋକପାତ କରି ତାଙ୍କ ସୁରକ୍ଷା ଉପରେ ଜୋର ଦେଇଥିଲେ।
ଆଉ ସେକେଣ୍ଡ ହେଲା
ଶେଷରେ ୟୁନିୟନରେ ଦୁଇ ଜଣ ସାମ୍ବାଦିକ ଉପଟୋକନ ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ସହରସ୍ଥିତ ଅମଳା ଭବନଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ ଜିଲ୍ଲା ପ୍ରଶାସନ ଓ ସାମ୍ବାଦିକ ସଂଘ ମିଳିତରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପରେ ଜିଲ୍ଲାପାଳ ଶ୍ରୀ ଡକ୍ଟର ଗଭିଲ ହର୍ଷବ ଯୋଗ ଦେଇଥିବା ବେଳେ ମୁଖ୍ୟ ବ୍ୟକ୍ତି ସମ୍ମାନିତ ଅତିଥି ଭାବରେ ଏସ୍ପି ଶ୍ରୀ ବାଡୁଲ ଗଙ୍ଗାଧର, ପୂର୍ବତନ ମନ୍ତ୍ରୀ ରାସବିହାରୀ ବେହେରା, ବରିଷ୍ଠ ସମ୍ପାଦକ ଶ୍ରୀ ଉମାଶଙ୍କର କର ଯୋଗଦେଲେ। ସାମ୍ବାଦିକମାନେ ଯେଉଁ ସବୁ ସମସ୍ୟାମାନ ଦେଇଛନ୍ତି, ସେଗୁଡ଼ିକ କରିଛନ୍ତି। ଏପରିକି ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ଅସାମାଜିକ ବ୍ୟକ୍ତିମାନେ ଆକ୍ରମଣ କରୁଛନ୍ତି। ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବହୁ ବକ୍ତା ମତପୋଷଣ କରିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ଶ୍ରୀ ଶାନ୍ତନୁ ବେହେରାଙ୍କୁ ମାନପତ୍ର, ଉପଟୋକନ ଏବଂ 5000 ଟଙ୍କା ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସାମ୍ବାଦିକ ଶ୍ରୀ ସତ୍ୟନାରାୟଣ ମହାପାତ୍ର। ଏଥିରେ ବହୁତ ସାମ୍ବାଦିକ ଯୋଗ ଦେଇଥିଲେ।